ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ତିନୋଟି ଇମ୍ପୋର୍ଟାଣ୍ଟ ସେଟିଂ କହିବି। ତ ସେହି ସେଟିଂ ଗୁଡ଼ିକ କ'ଣ, ଚାଲନ୍ତୁ ଜାଣିନେବା। ତ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ନାଲି କଲର ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ଯାହାକି ଯଦି ଆପଣଙ୍କ ମୋବାଇଲର ବ୍ରାଇଟନେସ୍ ବହୁତ ଦେଇକି ବ୍ୟବହାର କରୁଛନ୍ତି, ତାହେଲେ ମୋବାଇଲର ସ୍କ୍ରିନ୍ରୁ ଯେଉଁ ଲାଇଟ୍ ବାହାରିଥାଏ ତାହା ଆପଣଙ୍କ ଆଖିରେ ଆସି ବାଜିଥାଏ, ଯାହାଫଳରେ କି ଆପଣଙ୍କର ଆଖି ବହୁତ ଶୀଘ୍ର ଡ୍ୟାମେଜ୍ ହେବାର ଚାନ୍ସ ଥାଏ। ଯଦି ଆପଣ ଦିନକୁ 5ରୁ 6 ଘଣ୍ଟା ମୋବାଇଲ ବ୍ୟବହାର କରୁଛନ୍ତି କିମ୍ବା 3ରୁ 4 ଘଣ୍ଟା ମୋବାଇଲ ବ୍ୟବହାର କରୁଛନ୍ତି ଆଣ୍ଡ ଆପଣଙ୍କର ମୋବାଇଲର ବ୍ରାଇଟନେସ୍ ଜାଦା ଅଛି, ବହୁତ ଅଛି, ଦେନ୍ ଯେଉଁ ଲାଇଟ୍ଟି ଆସିଥାଏ ତାହା ଆପଣଙ୍କ ଆଖିରେ ପଡ଼ିଥାଏ। ତ ସେଥିପାଇଁ କ'ଣ କରିବେ ଫ୍ରେଣ୍ଡସ୍, ଆପଣ ଯଦି ବର୍ତ୍ତମାନର ମୋବାଇଲ ବ୍ୟବହାର କରୁଛନ୍ତି 2018 କିମ୍ବା 19ର, ତାହେଲେ ଆପଣଙ୍କୁ ସେଟିଂରେ ଗୋଟିଏ ସେଟିଂ ମିଳିଯିବ। ତ ଆପଣଙ୍କ ନୋଟିଫିକେସନ୍ ପେନେଲଟିକୁ ଆପଣ ଏମିତି ଟାଣିଦେବେ ଉପର ପଟୁ। ଯଦି ଆପଣ ଭିଭୋ ମୋବାଇଲ ବ୍ୟବହାର କରୁଛନ୍ତି, ଦେନ୍ ତଳପଟେ ଆପଣଙ୍କୁ ଦେଖାଯିବ। ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଗୋଟେ ଅପସନ୍ ଦେଖାଯିବ ରିଡ଼ିଂ ମୋଡ଼୍। ତ ରିଡ଼ିଂ ମୋଡ଼୍ଟିକୁ ରାତି ହେଲେ, ସନ୍ଧ୍ୟା ହେଲେ ଆପଣ ଏହାକୁ ନିହାତି ଭାବରେ ଏନାବଲ୍ କରିଦିଅନ୍ତୁ, ଯାହାଫଳରେ କି ଏହା ଆପଣ ଯାହା ବି ପଢ଼ିବେ କିମ୍ବା ମୋବାଇଲ ବ୍ୟବହାର କରିବେ, ଆପଣଙ୍କ ଆଖି ଉପରେ ବହୁତ ଲାଇଟ୍ ପଡ଼ିବ ନାହିଁ ଆଣ୍ଡ ଆପଣଙ୍କର ଆଖି ବଞ୍ଚିଯିବ। ଦେନ୍ ଫ୍ରେଣ୍ଡସ୍, ଦ୍ୱିତୀୟ ସେଟିଂଟି କ'ଣ? ତ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ କହିଦେଉଛି। ତ ଫ୍ରେଣ୍ଡସ୍, ଆପଣ କ'ଣ କରିବେ, ସେଟିଂକୁ ଯିବେ। ତ ଦେଖନ୍ତୁ, ଏଠାରେ ସେଟିଂ ଚିହ୍ନରେ କ୍ଲିକ୍ କରିଦେବେ। ସେଟିଂକୁ ଗଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣ ଡିସପ୍ଲେକୁ ଯିବେ। ତ ଡିସପ୍ଲେ ସେଟିଂ ଉପରେ କ୍ଲିକ୍ କରିଦେବେ। ଟଚ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଡାର୍କ ମୋଡ଼୍ ଅପସନ୍ଟି ମିଳିଯିବ। ତ ଆପଣଙ୍କ ମୋବାଇଲରେ ଯଦି ଡାର୍କ ମୋଡ଼୍ ଅଛି, ତାହେଲେ ଏହାକୁ ମଧ୍ୟ ଏନାବଲ୍ କରିଦିଅନ୍ତୁ, କାହିଁକିନା ଏହାଦ୍ୱାରା ଆପଣଙ୍କ ମୋବାଇଲର ବ୍ୟାଟେରୀ ମଧ୍ୟ ବହୁତ ଚାର୍ଜ ସରିବ ନାହିଁ ଏବଂ ଆପଣଙ୍କ ଆଖି ଉପରେ ମଧ୍ୟ ବହୁତ ଏହାର ଲାଇଟ୍ ପଡ଼ିବ ନାହିଁ, ଯାହାଫଳରେ କି ଆପଣଙ୍କ ଆଖିକୁ ଯାହାକି ଏହାର ପ୍ରଭାବ ପଡ଼ିବ ନାହିଁ ଆଣ୍ଡ ଆପଣ ଭଲ ଭାବରେ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ତୃତୀୟ ସେଟିଂଟି କ'ଣ? ତ ବର୍ତ୍ତମାନ ଯଦି ଆପଣ ମୋର ୟୁଟ୍ୟୁବ୍ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣଙ୍କର ୟୁଟ୍ୟୁବ୍ ଭିଡ଼ିଓ ଦେଖୁଥିବା ସମୟରେ ଦେଖନ୍ତୁ, ଆପଣଙ୍କ ମୋବାଇଲର ସ୍କ୍ରିନ୍ ହ୍ୱାଇଟ୍ ଦେଖାଯାଉଥିବ, କିନ୍ତୁ ଆପଣ ୟୁଟ୍ୟୁବକୁ ମଧ୍ୟ ଡାର୍କ ମୋଡ଼୍ ଏନାବଲ୍ କରିପାରିବେ, ଯାହାକି ବର୍ତ୍ତମାନ ୟୁଟ୍ୟୁବ୍ ଏହି ସେଟିଂଟି ମଧ୍ୟ ଆପଣଙ୍କୁ ଦେଇଦେଇଛି। ତ ଆପଣ ଯଦି ୟୁଟ୍ୟୁବ୍ ଭିଡ଼ିଓ ଦେଖୁଛନ୍ତି ଫ୍ରେଣ୍ଡସ୍, ତାହେଲେ କ'ଣ କରିବେ? ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ଥ୍ରୀ ଡଟ୍ ମିଳିଯିବ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏହି ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ସେଟିଂକୁ ଯିବେ। ସରି ଫ୍ରେଣ୍ଡସ୍, ଆପଣଙ୍କ ଲୋଗୋ ଉପରେ କ୍ଲିକ୍ କଲା ପରେ, ଆପଣଙ୍କ ଚ୍ୟାନେଲ୍ ଉପରେ କ୍ଲିକ୍ କଲା ପରେ ସେଟିଂକୁ ଯିବେ ଆଣ୍ଡ ସେଟିଂକୁ ଗଲା ପରେ ଜେନେରାଲକୁ ଯିବେ ଆଣ୍ଡ ଏଠାରେ ଡାର୍କ ମୋଡ଼୍ ଅଛି, ତାହାକୁ ଏନାବଲ୍ କରିଦେବେ। ପୁଣି ଥରେ ମୁଁ ଦେଖାଇ ଦେଉଛି, ଯେଉଁ ୟୁଟ୍ୟୁବ୍ ଭିଡ଼ିଓ ଦେଖୁଛନ୍ତି, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କ ଯେଉଁ ଅପସନ୍ ଅଛି ତାହାରି ଉପରେ କ୍ଲିକ୍ କରିଦେବେ, ଆପଣଙ୍କ ଯେଉଁ ପ୍ରୋଫାଇଲ୍ ଅଛି। ତାପରେ ପୁଣି ଥରେ ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ମିଳିଯିବ ଜେନେରାଲ। ତ ଜେନେରାଲ ଉପରେ କ୍ଲିକ୍ କଲା ପରେ ଡାର୍କ ଥିମ୍ ଉପରେ ଆପ୍ଲାଏ କରିଦେବେ, ଯାହାଫଳରେ କି ରାତିରେ ଆପଣ ଯେତେ ମଧ୍ୟ ୟୁଟ୍ୟୁବ୍ ଭିଡ଼ିଓ ଦେଖନ୍ତୁ କିମ୍ବା ଫିଲ୍ମ କିମ୍ବା ଯାହା ବି ଦେଖନ୍ତୁ, ଏଠାରୁ ଡାର୍କ ମୋଡ଼୍ଟି ଏନାବଲ୍ ହୋଇଯିବ ଆଣ୍ଡ ଏଠାରୁ ଆପଣ ଭଲ ଭାବରେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ ଦେଖିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।